ବର୍ତ୍ତମାନ ପୁଲିସ
ନାଇଁ, ଏଇ କେସ୍ରେ ଯେପରି ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଛୋଟ ପିଲାଟାର, ସମସ୍ତେ ୟାକୁ ଗୁରୁତ୍ୱର ସହ ଆମେ ଡିପାର୍ଟମେଣ୍ଟ ନେଇଥିଲେ। ଆମର ଆଇଜି ସାର୍ ଏବଂ ଏସ୍ପି ସାର୍ ମଧ୍ୟ ଗୋଟେ ଦିନ ଆସି ପୁରା ଥାନାରେ ଏବଂ ସ୍ପଟରେ ଥିଲେ ଏବଂ ଟାଇମ୍ ଟୁ ଟାଇମ୍ ମନିଟର କରୁଥିଲେ। ଆ ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଥିଲା। ଏଇଟା ଗୋଟେ ସିରିୟସ୍ କ୍ରାଇମ୍, ଯେଉଁଟାକି ଆମେ ସମସ୍ତେ ଗୁରୁତ୍ୱର ସହ ନେଇଥିଲୁ ଏବଂ ଏଥିରେ ଆମେ ସବୁ ପ୍ରାୟ ଯେତିକ ଦୋକାନୀ ଆସିଥିଲେ ହାଟକୁ, ଆମେ ପ୍ରାୟ ସମସ୍ତଙ୍କୁ ପଚାରିଲୁ ଏଥିରେ ଏବଂ ପିଲାଟି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାହା ସାଥିରେ ଥିଲା। ଯେଉଁ 12 ତାରିଖ ଦିନ ସେ ପିଲା ସନ୍ଧ୍ୟାବେଳକୁ ଆଉ ଘରକୁ ଫେରି ନଥିଲା, ସେ ହାଟ ଦିନ ସେ କେଉଁଠି ଥିଲା? ତ ସେ ଯେଉଁ ବିଷୟକୁ ଆମେ ଅନୁସନ୍ଧାନ କରି ଦେଖିଲୁ ଯେ ଏଇ ଯେଉଁ ଶଙ୍କର୍ଷଣ ଦେହୁରୀ ସନ୍ଧ୍ୟା ବେଳକୁ ତାଙ୍କୁ ଚାଟ୍ ନେଇକରି ଖୁଆଇଥିଲେ ଭାଇ ଭଉଣୀକି, ଭାଇକୁ ପଠେଇ ଦେଇଥିଲେ ଏବଂ ସେ ଭଉଣୀଟି ଯେ ମୃତ ଶିଶୁଟି ତାଙ୍କରି ପାଖରେ ହିଁ ଥିଲା। ତ ସେଇଠୁ ଆମେ ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ଏବଂ ସେ ଯେଉଁ ଚାଟ୍ ଦୋକାନୀମାନେ ତାଙ୍କୁ ଦେଖିଥିଲେ, ତାଙ୍କୁ ମଧ୍ୟ ପଚାରିକିରି ଆର କେମିତିକା ଲୋକ, କେମିତି ଦେଖିବା ପାଇଁ, ତେଣୁ ଆମେ ସେଇ ଅନୁମାନ କଲୁ ଯେ ଏଇ ଲୋକ ଶଙ୍କର୍ଷଣ ଦେହୁରୀ ବୋଲିକିରି ସେ ଲୋକ। ତାଙ୍କୁ ଆଣି ଆମେ ପଚରା ପଚରି କଲା ପରେ ସାକ୍ଷୀଙ୍କ ସାମ୍ନାରେ ସେ ଘଟଣା ବିଷୟରେ ମାନିଲେ ଏବଂ ତାଙ୍କର ଯେଉଁ ସେ ହତ୍ୟା କରିବା ସମୟରେ ଯେଉଁ ପିନ୍ଧିଥିଲେ, ଯେଉଁ ଜିନିଷ ଯେଉଁଥିରେ ରକ୍ତ ଲାଗିଛି ବୋଲିକିରି ଆମେ ସନ୍ଦେହ କରୁଛୁ ଏବଂ ଦାଗ ଦେଖାଯାଉଛି, ତାକୁ ଗୋଟେ ଜାଗାରେ ସେ ଲୁଚେଇକିରି ମଧ୍ୟ ରଖିଥିଲେ। ସେଟା ମଧ୍ୟ ଆମେ ରିକଭରି କରିଛୁ ଏବଂ ତାଙ୍କର ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଏବଂ ତାକୁ ଆରେଷ୍ଟ କରାଯାଇଛି ତାଙ୍କୁ ଏବଂ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ଏଇଟା ନିହାତି ଆମର ପାଇଁ ଗୋଟେ ଗୁରୁତର ବିଷୟ ଥିଲା ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲା। ସମସ୍ତେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରି ଆମେ 2-3 ଦିନ ଭିତରେ କେସ୍କୁ ସମାଧାନ କରିଛୁ ଏବଂ ଆମର ଏସ୍ପିଙ୍କର ନିର୍ଦ୍ଦେଶ ମଧ୍ୟ, ଏ କେସ୍ରେ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବୁ ଏବଂ ବିଚାର ପ୍ରକ୍ରିୟା କେମିତି ଶୀଘ୍ର ହେଇପାରିବ, ଆମ ତରଫରୁ, ପୋଲିସ ତରଫରୁ ଯାହା ଆମେ କରିବା କଥା ସବୁ କୋର୍ଟକୁ ଯୋଗାଇବୁ, ସବୁ ସାକ୍ଷୀ ପ୍ରମାଣ, ଏବଂ ଖୁବ୍ ଶୀଘ୍ରରୁ ଶୀଘ୍ର ଆର କେମିତି ବିଚାର ପ୍ରକ୍ରିୟା ଆରମ୍ଭ ହେବ ଏବଂ କମ୍ ଦିନ ଭିତରେ ଦଣ୍ଡ ଘୋଷଣା, ଦଣ୍ଡ ହେବ ଆସାମୀକୁ, ସେ ପ୍ରତି ମଧ୍ୟ ଆମେ ଯତ୍ନବାନ ବର୍ତ୍ତମାନ ଠାରୁ ଅଛୁ।
ସର୍ଟକଟ୍ରେ ଯିବା।
ସାର୍, ଯୋଉ ଖରଖରି ହତ୍ୟାକାଣ୍ଡ।
ଆପଣମାନେ ଜାଣିଛନ୍ତି, ଗତ 13/11/20 ତାରିଖରେ ଆମେ ଗୋଟେ ଶିଶୁର ମୃତଦେହ ଦେଖିଥିଲୁ ସେ ଖରଖରି ଜଙ୍ଗଲ ଭିତରେ, କ୍ଷତ ବିକ୍ଷତ ମୃତଦେହ, ଏବଂ ସେଇଟା ବିକ୍ରମ ସୋରେନଙ୍କର ସାନ ଝିଅର ଥିଲା। ସେ ବିଷୟରେ ଆମର ସିଏ 13 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ। ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ। ଏ କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆସି ତଦନ୍ତ ଚାଲିଥିଲା ଏବଂ ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଗୁରୁବାର ହାଟ ଯେଉଁ ଥିଲା ଗତ 12/11/20 ତାରିଖ, ସେଦିନ ଏ ଶିଶୁ ହାଟ ଭିତରେ ଥିଲା। ହାଟରେ ତାଙ୍କର ଜଣେ ସମ୍ପର୍କୀୟ ମାମୁଁ, ଯାହାଙ୍କର ନାମ ହେଉଛି ଶଙ୍କର ଓରଫ ଶଙ୍କର୍ଷଣ ଦେହୁରୀ, ଯାହାଙ୍କ ଘର ହେଉଛି ଦେହୁରୀ ସାହି କାଳିଆପାଣି, ସେ ହାଟକୁ ଆସିଥିଲେ ଏବଂ ଏ ଶିଶୁ ଏବଂ ତାର ଗୋଟିଏ ଭାଇକୁ ଚାଟ୍ ଖୁଆଇଥିଲେ। ଚାଟ୍ ଖୁଆଇଲା ପରେ ଶିଶୁ ଅନ୍ୟ ଭାଇଟିକୁ ତାକୁ ଛାଡ଼ି ଦେଇଥିଲେ ଏବଂ ଏ ଯେଉଁ ଶିଶୁଟିକୁ ଧରି ସେ ଯାଇଥିଲେ ଜଙ୍ଗଲକୁ। ତାକୁ ଝାଡ଼ା ଲାଗିଲା ବୋଲି କହିବାରୁ ସେ ତାକୁ ନେଇକରି ଯାଇଥିଲେ। ସେଠି ସେ ଝାଡ଼ା ବସିଲା ପରେ, ଶୌଚ ହେଲା ପରେ ସନ୍ଧ୍ୟା ସମୟରେ ତା ସାଥିରେ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କରିବା ଭିତରେ ତାଙ୍କୁ ସେଠାରେ ମଧ୍ୟ ମର୍ଡ଼ର କରିଥିଲେ। ସେ ପଥର ଚଟାଣ ଉପରେ ଛେଚି ତାଙ୍କୁ ମର୍ଡ଼ର କରିଦେଇଥିଲେ।
ଦୁଷ୍କର୍ମ ହେଇଛି କି ସାର୍?
ଦୁଷ୍କର୍ମର ଆଟେମ୍ପ୍ଟ ହେଇଛି ବୋଲି ଆମ ପାଖରେ ଯାହା ଖବର, ଆମର ଆଟେମ୍ପ୍ଟ ହେଇଛି ବୋଲି ଯାହା ଖବର।
ରିପୋର୍ଟ କିଛି ଆସିଲାଣି?
ଆମର ତାଙ୍କର ଆମେ ସେ ପଚାରିଲୁ, ସେ ଯେଉଁ ଆମର ଧରା ହେଇଛି ଯେଉଁ ଶଙ୍କର୍ଷଣ ଦେହୁରୀ, ତାଙ୍କ ବୟାନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଇଏରୁ ଆମେ ଯାହା ସେ ଆଟେମ୍ପ୍ଟ କରିଥିଲେ ଏବଂ କାଳେ କଥାଟା ବାହାରକୁ ପଳେଇବ ବୋଲି ସେ ତାକୁ ସେ ଚଟାଣରେ କଚାଡ଼ିକିରି ମାରି ଦେଇଥିଲେ। ମାରି ଦେଇକିରି ସେଠୁ ତାଙ୍କର ପ୍ୟାଣ୍ଟ ସାର୍ଟକୁ ଗୋଟେ ଜାଗାରେ ସେଠି ଲୁଚେଇ ସେ ପୁଣି ହାଟ ଭିତରକୁ ଯାଇକିରି ପଳେଇ ଯାଇଥିଲେ। ସେ ଲୋକ ଧରା ହେଲା ପରେ ଆମର ତାଙ୍କର ପଚାରିଲା ପରେ ଆମେ ଏବଂ ଅନ୍ୟମାନଙ୍କର ସାକ୍ଷୀମାନଙ୍କର ପ୍ରମାଣ ନେବା ପରେ ଆମେ ଏଥିରେ ଉପନୀତ ହେଲୁ। ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଗିରଫ ହେଇଛନ୍ତି। ତାଙ୍କର ମେଡ଼ିକାଲ ଟେଷ୍ଟ ସରିଛି। ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
କଣ ପାଇଁ ହତ୍ୟା କଲେ, କାରଣ କ'ଣ?
ହତ୍ୟାକାଣ୍ଡର ଘଟଣା ହେଉଛି କ'ଣ, ଏଇ ଯେଉଁ ଶଙ୍କର ଓରଫ ଶଙ୍କର୍ଷଣ ଦେହୁରୀ, ଇଏ ସେ ଯେଉଁ ଝିଅଟିର ଜଣେ ସମ୍ପର୍କୀୟ ମାମୁଁ, ତାଙ୍କ ଘରକୁ ଯିବା ଆସିବା କରେ ଏବଂ ଝିଅକୁ ମଧ୍ୟ ସେ ଜାଣିଛି। ହାଟ ଦିନ 12/11/20 ଯେଉଁ ଗୁରୁବାର ହାଟ ଦିନ ସେ ତାକୁ ଶେଷ ଅବସ୍ଥାରେ ଲୋକ ଦେଖିଛନ୍ତି। ସେ ତାକୁ ନେଇକରି ଚାଟ୍ ଖୁଆଇଥିଲା ଏବଂ ତାକୁ କାଖେଇକିରି ସେଠି ଚାଟ୍ ଖାଉଥିଲେ। ତାପରେ ସେ ଶିଶୁର ଦର୍ଶନ ମିଳିନଥିଲା, ତା ବାପା ମା ତାକୁ ପାଇନଥିଲେ। ସେ ରାତି ସାରା ତାକୁ ଖୋଜିଥିଲେ। ତେଣୁ ଯେହେତୁ ଶିଶୁଟି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶଙ୍କର୍ଷଣ ପାଖରେ ହିଁ ଥିଲେ, ତାଙ୍କୁ ଧରି ଆମେ ଇଣ୍ଟରୋଗେସନ୍ କରୁଥିଲୁ। ଇଣ୍ଟରୋଗେସନ୍ରୁ ଆମେ ଏଇଥିରେ ଉପନୀତ ହେଇ ଆମେ ଏଥିରେ ତାଙ୍କୁ ଗିରଫ କଲୁ।